ରଜତ ବାବୁ ସବୁବେଳେ ବଞ୍ଚିବେ। ମୁଁ ନିଜ ଅନୁଭୂତି କାହିଁକି ଆ ପୂର୍ବରୁ ପ୍ରଭାସ ବାବୁ ବହୁତ କଥା କହିଲେଣି, ଅଂଶୁମାନ ସବୁ କିଛି କହିସାରିଛି। ମୁଁ ନିଜ ଅନୁଭୂତିରୁ ଯାହା କିଛି ରଜତ ବାବୁଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା, ପରିବାରର ସମ୍ପର୍କ ଥିଲା, ସାହିତ୍ୟ କ୍ଷେତ୍ରରେ ସମ୍ପର୍କ ଥିଲା, ନାଟକ କ୍ଷେତ୍ରରେ ସମ୍ପର୍କ ଥିଲା, ସେଇ ଅନୁଭୂତିରୁ ହିଁ ମୁଁ କିଛି କହିବି। କୋଉଠୁ ଆରମ୍ଭ କରିବି ସେ କଥା ତାଙ୍କୁ।
କେତେବେଳେ ଭୁଲି ପାରିବିନି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ତାହା ଅଲରେଡ଼ି ପାସ୍ ହେଇଯାଇଛି ଏବଂ ଏତେ ବଡ଼ ଜଣେ ବଡ଼ ଲୋକଙ୍କ ନାଁରେ ଯେତେବେଳେ ଆଇଆଇସି ମ୍ୟୁଜିୟମ ପାର୍କ ନାଁ କରାଯିବ, ସେତେବେଳେ ଆମେ ନିଶ୍ଚିତ ଭାବରେ ବହୁତ ସୌଭାଗ୍ୟବାନ। ଏବଂ ତତ୍ପରେ ମୁଁ ପରିବାରକୁ ମଧ୍ୟ ଅନୁରୋଧ କରିଛି ଯେ HRD department ତରଫରୁ ଯେଉଁ ଫଲୋଅପ୍ କରିବା କଥା, ଆପଣଙ୍କ ତରଫରୁ ମଧ୍ୟ ଆପଣମାନେ କିଛି ସ୍ମୃତି ସଂସଦ ତରଫରୁ କରିବେ ବୋଲି ମୋର ଆଶା। ଏବଂ ମୋ ଦ୍ୱାରା ଯାହା ସମ୍ଭବ ବାବାଙ୍କ ପାଇଁ, ମୋ ପରିବାର, ଆପଣଙ୍କ ପରିବାର ଗୋଟେ ଛୋଟିଆ ସଦସ୍ୟ ହେବା ପାଇଁ ସେ ସୌଭାଗ୍ୟ ମଧ୍ୟ ମୁଁ ଆପଣମାନଙ୍କ ଅନୁରୋଧ ରଖିବି ଯେ ଆପଣଙ୍କ ପରିବାର ସେମିତି ଗୋଟେ ସଦସ୍ୟ ଭାବରେ ଆପଣ ବିବେଚନା କରନ୍ତୁ। ଏବଂ ଯେଉଁ ଦାୟିତ୍ୱ ମୁଁ ନିଜ ତରଫରୁ ନିଜେ ନେଇଥିଲି, ଯେମିତି ବାପା କହୁଥିଲେ, କହୁଛନ୍ତି ଯେ ମୋତେ ବଞ୍ଚେଇ ରଖିବାର ଦାୟିତ୍ୱ ମଧ୍ୟ ତୋର।
ଯଦି ସେ କିଛି ସମାଜ ପାଇଁ କିଛି ହିତକର ମଙ୍ଗଳକର କାର୍ଯ୍ୟ, ଜନମଙ୍ଗଳ କାର୍ଯ୍ୟ, ଜନକଲ୍ୟାଣ କାର୍ଯ୍ୟ କରିବେ। ରଜତ କର ସେହିପରି ଜଣେ ବ୍ୟକ୍ତିତ୍ୱ, ସେ ତାଙ୍କର ପ୍ରତିଟି କାର୍ଯ୍ୟକ୍ରମ ଏ ସମାଜ ପାଇଁ ମଙ୍ଗଳକର। ସେ ଏକାଦିକ୍ରମେ ଜଣେ ଶିକ୍ଷାବିତ୍।
ଗୋଟେ ଜିନିଷ ଜାଣି ଖୁସି ଲାଗିଲା, ପିଲାଦିନ ଭାରି ଡରୁଥିଲି ଦଦେଇଙ୍କୁ। ପରବର୍ତ୍ତୀ ସମୟରେ turn into love and admiration. ଭାରି ଡରୁଥିଲି ତାଙ୍କୁ। ଯେତେବେଳେ ପ୍ରଣାମ କରୁଥିଲି, ମୁଁ ଉଠୁନଥିଲି ତାଙ୍କ ପାଖରୁ, ଡରିକି ସେଇଠି ଶୋଇଯାଏ। ଯେପର୍ଯ୍ୟନ୍ତ ସିଏ ଉଠେଇନାହାନ୍ତି, ମୁଁ ଉଠେନି ଡରିକି। ତ ଆପଣ କହିଲେ ବମ୍ବର ବୋଲି, କିନ୍ତୁ ମତେ ଖୁସି ଲାଗିଲା ଯେ ମୁଁ ଏକମାତ୍ର କି ଆମେ ପିଲାମାନେ ଖାଲି ଡରୁନଥିଲୁ, ଆପଣ ସମସ୍ତେ ବି ତାଙ୍କୁ ଡରୁଥିଲେ। And he was always ready to jump ଯେତେବେଳେ ଡେସ୍କ୍ରାଇବ୍ କରାହେବ। ତାଙ୍କର ଯୋଉ ଅବଦାନ, ସେ ହେଉଛନ୍ତି ବହୁମୁଖୀ ବ୍ୟକ୍ତିତ୍ୱ, multi faceted personality, the truest sense of the word. ନାଟ୍ୟକାର, ସାହିତ୍ୟକାର, କମେଣ୍ଟେଟର। ଭଞ୍ଜ ସାହିତ୍ୟ ପାଇଁ ସେ ଯାହା କରିଛନ୍ତି କେହି କରିବେନି କି ମାନେ କରିନାହାନ୍ତି କି କେହି କରିବେନି। ଏଣ୍ଟାୟାର ଲାଇଫ ଡେଡିକେଟ୍ କରିଦେଲେ ଭଞ୍ଜଙ୍କର। ସେ ଗୋଟେ ମାନେ ସେନାପତି ଭାବରେ ତାଙ୍କୁ ୱାର୍ଲଡ ସାରା ବିଶ୍ୱ ପ୍ରସିଦ୍ଧ କରିବାରେ ରଜତ କରଙ୍କ ଅବଦାନ କେହି ରେପ୍ଲିକେଟ୍ କରିପାରିବେନି। ତା ଛଡ଼ା ଅଂଶୁମାନ କହିଲା 62 ବର୍ଷ ସେ କମେଣ୍ଟ୍ରି ଦେଇଛନ୍ତି। ମୋ ବାପା ବି ପ୍ରାୟ 40-50 ବର୍ଷ ଦେଇଥିବେ, କିନ୍ତୁ ଦଦେଇ is remembered by everybody. ଆଉ ମୁଁ ଡିଫରେନ୍ସଟା ବି ଦେଖିଛି। ବାପା ହଉଛନ୍ତି ପ୍ରାକ୍ଟିକାଲ ଲୋକ, ପଲିଟିକାଲ ଲୋକ, ଅଳ୍ପ ଟାଇମ୍ ରିସର୍ଚ୍ଚ ନ କରିକିରି ଯାଆନ୍ତି, ଫଟାଫଟ କମନ ମ୍ୟାନ୍ ଲାଙ୍ଗୁଏଜରେ କହିଦେବେ। କିନ୍ତୁ ଦଦେଇ ଯୋଉ କହିବେ, ସେ ଥରକରେ ତାଙ୍କ ଟର୍ନ ଆସିଲେ 10-15 ମିନିଟ୍ କହିବେ, ଗାଇବେ, ପୌରାଣିକ କଥା କହିବେ, କେତେ କଥା ତାଙ୍କଠୁ ଆମେ ଶୁଣିଛୁ, ଜାଣିଛୁ। ଆମେ ତ ମାନେ ମୁଁ କୁହେ ମୋର ନା କ୍ଷମତା ଅଛି ନା ଦକ୍ଷତା ଅଛି ଓଡ଼ିଆ ସାହିତ୍ୟ କି ରଜତ କରଙ୍କ ବିଷୟରେ କିଛି କହିବାର, କାହିଁକିନା ଆମେ ହୁଏତ ସେଇ ଅନୁସାରେ ବଢିନୁ, ଇଂଲିଶ ମିଡିୟମରେ ପଢିଲୁ, ବାହାରେ ରହିଲୁ, ସୋ that qualification B missing. ତ ଏଠି ଠିଆ ହେଇ କହିବାକୁ ବି ମତେ ଟିକେ ବେଳେବେଳେ ଖାଲି ସଂକୋଚିତ ଲାଗୁଛି। ଆମ ପରିବାରରେ
ସମସ୍ତେ ତାଙ୍କୁ ଜାଣନ୍ତି, ସମସ୍ତେ ତାଙ୍କ କଥା କହନ୍ତି। ଏବଂ ମୋର ଏଇଟା ଏକ ବ୍ୟକ୍ତିଗତ ଅନୁଭୂତି ଅଛି। ମୁଁ ଯାଇଥିଲି, ମୋ ମିସେସ୍ ହେଉଛି ମିତା, ଆମେ ଯାଇଥିଲୁ କୋଣାର୍କ ଆମ।
ନିକଟ ନିକଟ ବେଶୀ ଦିନ ପୁରୁଣା ନୁହେଁ। ସବୁବେଳେ କହୁଥିଲେ, ସମୟ ନଷ୍ଟ କରନି, ସମୟ ନଷ୍ଟ ହେଇଗଲା, ସମୟ ନଷ୍ଟ ହେଇଗଲା। ଏଭଳି ବ୍ୟକ୍ତିତ୍ୱ। ଆମେ ଭାବିବୁ ଅବସରପ୍ରାପ୍ତ ଲୋକ, ସମୟ ପୁଣି କଣ ବ୍ୟସ୍ତ ନଷ୍ଟ ହେଇଯାଉଛି? ସମୟ ତ ସମୟ, ତମେ ସମୟର ସମୟ ତମ ଅଧୀନ। ନା ନା, ମୁଁ ସମୟର ଅଧୀନ, ନଷ୍ଟ କରିପାରିବି ନାହିଁ। ଯେତେବେଳେ ମୁଁ ଆସିଲି, କଟକରେ ରହେ, 17 ବର୍ଷ କାଳ କଟକରେ ରହିଲି, ମୋ ପାଖକୁ ଯାଇ ପହଞ୍ଚିଯିବେ। ଯୋଉଦିନ ଘରେ ତାଙ୍କର ଟିକିଏ ମାଙ୍କ ସାଙ୍ଗରେ ଟିକେ ଯଦି ବଚସା ହେଇଗଲା, କିଛି ମନମାଳିନ୍ୟ ହେଲା, ଗୁରୁଙ୍କ କଥାରେ ଟିକେ ଅଭିମାନ ଆସିଲା, ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବେ। ଯିବାକୁ ଗୋଟିଏ ଘର ତାଙ୍କର ଜ୍ୟେଷ୍ଠ କନ୍ୟା ପାଖରେ, ବଡ଼ ଝିଅ ପାଖରେ ଆଦର କରି ରଖିବ, ଚାଲି ଆସନ୍ତି। ଏଡ଼େ ଭାଗ୍ୟ ମୋର, ଏଡ଼େ ଭାଗ୍ୟ ମୋର, ଓହୋ ଭାଗ୍ୟ। ତାଙ୍କୁ ଦେଖି ଖୁସି ହେଇଯାଏ। ବାପା, ଆରେ ରୀନା, ତୁ ପଠା, ଡ୍ରାଇଭର ପଠା, ମୁଁ ବସ୍ରେ ପହଞ୍ଚି ଯାଇଛି, ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଏମିତି କେତେ ଥର ହେଇଛି।
ଭାରି ଖୁସି ଲାଗେ। ତାପରେ ପହଞ୍ଚିଗଲା ପରର ଅନୁଭୂତି କହିବି। ଏମିତି କେତେଥର ହେଇଛି, ଏତେ ରାଗିକିରି ଆସିଯାଆନ୍ତି, ପର୍ସ ଧରିଥାନ୍ତି, ପର୍ସରେ ପଇସା ନଥାଏ। ସେ କେବେ ପଇସା ଦେଖନ୍ତିନି, ପଇସା ନଥାଏ। ତାଙ୍କ ବ୍ୟକ୍ତିତ୍ୱ, ତାଙ୍କର ଅସହାୟତା ଦେଖି ଲୋକ ଜାଣିପାରନ୍ତି।
କରନ୍ତି। ମତେ କେତେ ଥର କହିଛନ୍ତି, ମୁଁ ବି ସେଇ ବିଷୟରେ ତାଙ୍କୁ ସାରଙ୍କ କଥା ମାନିକି ଲେଖିଥାଏ। ଏତେ ଭକ୍ତି ତାଙ୍କର, ଡାକୁଥିବେ ଯେତେବେଳେ ମା ମା, ସତେ ଯେମିତି ଘରେ ମାକୁ ଡାକୁଛନ୍ତି। ମାନେ ଏତେ ଭକ୍ତିରେ ସେ ପୂଜା କରିବା, ସିଏ ପୂଜା କରିବେ, ନିଶ୍ଚୟ ଫୁଲ ଖସିବ, ନିଶ୍ଚୟ ଫୁଲ ଖସିବ ମାଙ୍କ ମୁଣ୍ଡରୁ। ଏତେ ଭକ୍ତି ତାଙ୍କର, କହିବାର କଥା ନାହିଁ। ସେ ଜଗନ୍ନାଥଙ୍କ ପରମ ଭକ୍ତ ସେ ଥିଲେ। ଆଜି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ବହୁତ ବଡ଼ ସମ୍ମାନ ପାଇଛନ୍ତି, ଆହୁରି ପାଇବା କଥା, ଆହୁରି ସମ୍ମାନ ସେ ପାଇବା କଥା। ସେ ଯେତେ ପରିଶ୍ରମ କରିଛନ୍ତି ଏଇ ଉତ୍କଳ ପାଇଁ, ଏ ସଂସ୍କୃତି ପାଇଁ ଯେତେ ପରିଶ୍ରମ କରିଛନ୍ତି, ଯେତେ ଲେଖା କରିଛନ୍ତି ପାରଳାଠୁ ଦାସକାଠିଆଠୁ, ମୋର ମନେ ଅଛି। ଆଉ ସେ ଜଣେ ବାପା ମାଙ୍କୁ ମାନେ ପିତୃ ମାତୃ ମମତା ଏତେ, ଆପଣମାନେ ଇମାଜିନ୍ କରିପାରିବେ। ତାଙ୍କ ପ୍ୟାରେଣ୍ଟସ୍ ଯେତେବେଳେ ଆଲି ଥିଲେ, so many times I have gone to his, ତାଙ୍କ ବାପା ମା ଥିଲେ, ବାପା ପଢିଥାନ୍ତି, ମା ଭଲ କଥାବାର୍ତ୍ତା କରିଥାନ୍ତି ଥାନ୍ତି। ବାପା ପଢିଥିଲେ, ଅଫିସରୁ ଫେରିବେ ଯେତେ ଲେଟ୍ ହଉ, ପ୍ରଥମେ ବାପାଙ୍କ ପାଖରେ ବସିବେ। ବାପା ତ କଥା କହିପାରୁନଥିଲେ, କୋମାରେ ଥିଲେ। ତାଙ୍କ ପାଖରେ ଆଗ ଆଉଁସା ଆଉଁସା କରିବେ, ନିଶ୍ଚୟ ସବୁଆଡୁ ଟିକେ ଆଉଁସିବେ। ତାପରେ ତାଙ୍କ ବୋଉ ପଛରେ ମାଙ୍କ ସହିତ କଥାବାର୍ତ୍ତା ହେବେ। ମୁଁ ଦେଖିଛି ଯେତେ ଦିନ ସେ ବଞ୍ଚିଥିଲେ ସେ ଏମିତି କରିବେ ପୁରା। ଆମେମାନେ ଅଫିସରୁ ଗଲେ ହାଲିଆଇ ଗୋଡ଼ ହାତ ଧୋଇ କଣ ଟିକେ ଖାଇଦେଇକି ଟିକେ ଗଡ଼ି ପଡ଼ିବେ ନା, ସେ ଘରକୁ ଯିବେ ମାନେ ଆଗ ତାଙ୍କ ବାପାଙ୍କ ପାଖରେ ବସିବେ, ମାଙ୍କ ସହିତ କଥା ହେବେ, ଦୁଃଖ ସୁଖ ହେବେ, ତାପରେ ବାକି କାମ। ମୁଁ ଦେଖିଛି ତାଙ୍କୁ। ମୁଁ ଯଦିଓ ତାଙ୍କର ଷ୍ଟେନୋ ଥିଲି, I have retired as personal assistant to director higher education.
ଆମେ ହେଉଛନ୍ତି ପ୍ରତିଷ୍ଠା।
ତାଙ୍କର ମୁଁ ଦେଖିଲା ଦିନଠୁ ପ୍ରାୟ 1981 ମସିହା ଜାନୁଆରୀ ଯେତେବେଳେ ମୁଁ ତାଙ୍କ ପରିବାରକୁ ଆସିଲି, ସେତେବେଳେ ସେ ଦୁଇ ତିନିଟା ବିଷୟରେ ତାଙ୍କର ଯେଉଁ ଅତ୍ୟନ୍ତ ଗଭୀର ଇମୋସନ ଥିଲା, ସେଇଟା ମୁଁ କହୁଛି। ପ୍ରଥମ ହେଲା ଭଞ୍ଜ ସାହିତ୍ୟ, କଳିଙ୍ଗ ଭାରତୀ, ତାଙ୍କର ଗୁରୁଦେବ ବିଷୟରେ ତାଙ୍କର ଯେଉଁ ଆମର ବିଷୟରେ ତାଙ୍କର ଇଏ। ଦ୍ୱିତୀୟରେ ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସିଧାସଳଖ ଭକ୍ତ ଥିଲେ। ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କ ପୁଅ, ତାଙ୍କ ନାତି ବାପୁନ ବାବା ଅନନ୍ୟ, ତାଙ୍କ ପ୍ରତି ତାଙ୍କର ବହୁତ ଜୋର ଶ୍ରଦ୍ଧା କହିପାରନ୍ତି କି ଅନୁରକ୍ତି ଭାବାବେଗ ବହୁତ ବେଶୀ ଥିଲା। ତାଙ୍କୁ ସେ ଗୁରୁ ଭାବରେ ପାଇ ନିଜକୁ ଧନ୍ୟ ମଣୁଥିଲେ ଆଉ ବହୁତ ସମୟରେ ସେ ଅନୁଷ୍ଠାନର କିପରି ଉନ୍ନତି ହେବ ସେ ବିଷୟରେ ସେ ଚିନ୍ତା କରୁଥିଲେ ଆଉ ଲାଗି ରହୁଥିଲେ।
ଆପଣାର ବୋଲି ଭାବନ୍ତି, ଆଜି ସେଇମାନେ ଏଠିକି ଆସିଛନ୍ତି ଏବଂ ମଞ୍ଚରେ ଯିଏ ବସିଛନ୍ତି ବା ଯେଉଁମାନେ ସାମ୍ନାରେ ଅଛନ୍ତି, ରଜତ କରଙ୍କୁ ଜାଣିଥିବା, ରଜତ କରଙ୍କୁ ଭଲ ପାଇଥିବା ଲୋକ ହିଁ ଆଜି ଏଇଠି ଅଛନ୍ତି। ତେଣୁ ଆଜି ସନ୍ଧ୍ୟାବେଳେ ଯେତେବେଳେ ପ୍ରତିକୂଳ ପାଗ ଟିକେ ପ୍ରତିକୂଳ ହେଲା, ମୁଁ ଟିକେ ଭାବୁଥିଲି ଯେ ହୁଏତ ଯେଉଁମାନେ ଚାହୁଁଥିବେ ଆସିବା ପାଇଁ ହୁଏତ ଆସିବାରେ ଟିକେ କଷ୍ଟ ହେବ। କିନ୍ତୁ ଏଠି ଆସିଲା ପରେ, ବସିଲା ପରେ ଅନୁଭବ କଲି ଯେ ଯେଉଁମାନେ ଭାବିଛନ୍ତି ଯେ ଆଜି ଆମେ ରଜତ କରଙ୍କ ପାଇଁ ଯେଉଁ ସଭା ହେଉଛି ଆମେ ନିଶ୍ଚୟ ସେଠି ଆସିବୁ, ତେଣୁ ପାଗ ପ୍ରତିକୂଳ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସେମାନଙ୍କର ଭଲ ପାଇବା ତାଙ୍କୁ ଏଠିକି ଟାଣି ଆଣିଛି। ଏବଂ ଯାହା ବର୍ତ୍ତମାନ ମୋର ଭିଣେଇ ପ୍ରଭାତ ବାବୁ କହୁଥିଲେ ଯେ ଏ ଯେଉଁ ଡକ୍ଟରେଟ୍ ପାଇବା କଥା ଉପରେ ମୁଁ ଖାଲି ଟିକେ କହିବି।